ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। ଉପକୂଳରେ କାଳବୈଶାଖୀ ବର୍ଷା ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ହେଉଛି ନିଆଁ ବର୍ଷା। ଉପକୂଳରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆଜି ମଧ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପାଇଁ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ଟାଣ ଖରା ଅନୁଭୂତ ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବୌଦ୍ଧରେ ଆଜି 41 ଡିଗ୍ରୀ ଛୁଇଁପାରେ ପାରଦ। ସେପରି ସୋନପୁର, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼ ଆଦି ଜିଲ୍ଲାରେ 40 ଡିଗ୍ରୀ ତାତି ଅନୁଭୂତ ହୋଇପାରେ। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏଥର ଦେଶରେ ସ୍ୱାଭାବିକ ବର୍ଷା ହେବ। ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ମୌସୁମୀ ଋତୁରେ ଅଧିକ ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିପରି ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ରହିବ ମୌସୁମୀ ବର୍ଷା, ଏନେଇ ଆକଳନ କରାଯାଇଛି। ତେବେ ଆଜିର କାଳବୈଶାଖୀ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ନବରଙ୍ଗପୁର ଜିଲ୍ଲା ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପରପକ୍ଷରେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ ଭାବରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଭଳି ଜିଲ୍ଲାରେ ପ୍ରବଳ ଖରା ବା 41 ଡିଗ୍ରୀ ମଧ୍ୟ ତାପମାତ୍ରା ବା ତାତି ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମରେ ନିଆଁ ବର୍ଷା, ଉପକୂଳରେ କାଳବୈଶାଖୀର ପ୍ରଭାବ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଉପକୂଳବାସୀଙ୍କୁ। ଏବଂ ଗତକାଲି ମଧ୍ୟ କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କିଛି ଜିଲ୍ଲାକୁ ବା କିଛି ସହରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, କାଳବୈଶାଖୀ ଜନିତ ବର୍ଷା ଏବଂ କାଳବୈଶାଖୀର ଉପଦ୍ରବ ଦେଖିବାକୁ ମିଳିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବରେ ନିଆଁ ବର୍ଷା ବା ନିଆଁ ବୃଷ୍ଟି ହେଉଛି। ତାପମାତ୍ରା 40ରୁ 41 ଡିଗ୍ରୀ ସାଧାରଣତଃ ଅନେକ ସ୍ଥାନରେ ରହୁଛି। ସୋନପୁର, ବଲାଙ୍ଗୀର, ବୌଦ୍ଧ, ଟିଟଲାଗଡ଼ ଭଳି ଅଞ୍ଚଳରେ ବିଶେଷ ଭାବରେ 40ରୁ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଦିନ 10ଟା ପରେ ପଶ୍ଚିମ ଓଡ଼ିଶାରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଉଥିବା ବେଳେ ଉପକୂଳରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି କାଳବୈଶାଖୀ ବର୍ଷା। ଗତକାଲି ଟ୍ୱିନ୍ ସିଟି ସମେତ ଯଦି ଦେଖିବା ତେବେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଭଳି ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଲାଙ୍ଗୀରରୁ ଆମର ସହଯୋଗୀ ଜ୍ୟୋତ୍ସ୍ନା ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତ୍ସ୍ନା, ଯଦି ଦେଖିବା ତେବେ ଆମ ଯେମିତି ଗତକାଲି ଆମେ ଦେଖିଛେ ଯେ ଉପକୂଳରେ ଯଦିଓ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଛି, 40ରୁ 41 ଡିଗ୍ରୀ ତାପମାତ୍ରା ରହୁଛି। ସକାଳ 8ଟା ପରେ ସମୟ ବର୍ତ୍ତମାନ ହେଲାଣି। ଜ୍ୟୋତ୍ସ୍ନା, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ବଲାଙ୍ଗୀରରେ ଆପଣ?
ଦେଖନ୍ତୁ ବିବର୍ତ୍ତନ, ଯଦି କହିବା ବଲାଙ୍ଗୀର ଜିଲ୍ଲାରେ, ଯଦି ମୁଖ୍ୟତଃ ଯଦି ପଶ୍ଚିମ ଓଡ଼ିଶାରେ କହିବା, ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ତାପମାତ୍ରା ଉର୍ଦ୍ଧ୍ୱଗାମୀ ହେବାରେ ଲାଗିଥିଲା ଏବଂ ପାଖାପାଖି ଆପଣ ଯଦି ଦେଖିବେ ମାର୍ଚ୍ଚ ଏପ୍ରିଲ ମାସ ଗୁଡ଼ିକରେ 40-42 ଡିଗ୍ରୀ ତାପମାତ୍ରା ଛୁଉଁଛି। ଗତକାଲି ସନ୍ଧ୍ୟାରେ କିଛି ସମୟ ପାଇଁ ସ୍ୱଳ୍ପ କାଳବୈଶାଖୀ ଜନିତ ବର୍ଷା ହେଇଥିଲା, ଲୋକଙ୍କୁ କିଛି ଆଶ୍ୱସ୍ତି ଦେଇଥିଲା। କିନ୍ତୁ ସକାଳୁ ଦେଖନ୍ତୁ ଆମେ ଛିଡ଼ା ହେଇଛୁ ଲାଇଭ୍ ପାଇଁ, କିନ୍ତୁ ଏଠି ଛିଡ଼ା ହେବା ପାଇଁ କଷ୍ଟକର ହେଇପଡ଼ୁଛି, କାରଣ ଖରାର ତାପ ଏତେ ଜୋର ଅଛି। ତ ନିଶ୍ଚିତ ଭାବରେ ବଲାଙ୍ଗୀର ଏବଂ ଆଖପାଖ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ କାଁ ଭାଁ କାଳବୈଶାଖୀ ବର୍ଷା ହେଲେ ସୁଦ୍ଧା କୌଣସି ପ୍ରକାର ଫଳ ମିଳୁନାହିଁ। ଖରା ଯେମିତିକୁ ସେମିତି, ଗରମ ଯେମିତିକୁ ସେମିତି ଅନୁଭୂତ ହେଉଛି। ତ ନିଶ୍ଚିତ ଭାବରେ ଯଦି ଉପକୂଳ ଅଞ୍ଚଳରେ ଯେତେବେଳେ ଲୋକଙ୍କୁ କାଳବୈଶାଖୀ ବର୍ଷାରୁ ଆଶ୍ୱସ୍ତି ମିଳୁଛି, ସେହି ସମୟରେ ଖରାରେ ଛଟପଟ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲା ଗୁଡ଼ିକ ଆପଣ ଦେଖନ୍ତୁ, ତାପମାତ୍ରା ଅତ୍ୟଧିକ ପରିମାଣରେ ରହୁଛି, ଗରମ ଅନୁଭୂତ ହେଉଛି। ଏବଂ ଯଦି କହିବା ଆପଣ ଦିନ 8ଟାରେ ଆପଣ ଦେଖିପାରୁଥିବେ ମୁଁ ଯେଉଁଠି ଛିଡ଼ା ହେଇଛି ମୋ ପଛପଟରେ ଲୋକମାନେ କେତେ କମ୍ ପରିମାଣରେ ଦିନ 8ଟାରେ ଯିବା ଆସିବା କରୁଛନ୍ତି। ଯେହେତୁ ଆଜି ହେଉଛି ବୁଧବାର, ଗୋଟେ ୱାର୍କିଂ ଡେ ଯଦି କହିବା, ସେହି ଦିନରେ ଯଦି ଏତେ କମ୍ ପରିମାଣରେ ଲୋକ ଯିବା ଆସିବା କରୁଛନ୍ତି, ତାହେଲେ ଆପଣ ଭାବିପାରୁଥିବେ ଯେ କିଭଳି ଭାବେ ଗରମ ଅନୁଭୂତ ହେଉଛି। ତ ଯେତେବେଳେ ଆମେ ଦେଖିଥିଲୁ ଯେ ଫେବୃଆରୀ ମାସରୁ ବଲାଙ୍ଗୀରରେ ଗରମ ଅନୁଭୂତ ହେଉଛି ଏବଂ ମାର୍ଚ୍ଚରୁ 40-42 ଡିଗ୍ରୀରୁ ଉର୍ଦ୍ଧ୍ୱରେ ବଲାଙ୍ଗୀରରେ ଗରମ ରହୁଛି। ଗତକାଲି କାଳବୈଶାଖୀ ବର୍ଷା ମଧ୍ୟ କିଛି କ୍ଷଣ ପାଇଁ ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲା, କିନ୍ତୁ ଯଥା ପୂର୍ବମ ତଥା ପରମ, ବର୍ତ୍ତମାନ ସକାଳୁ ସକାଳୁ ପୁଣି ଖରା ଆରମ୍ଭ ହେଲାଣି।
ଏବଂ 8ଟାରୁ ମଧ୍ୟ ଲୋକ ବାହାରିବା ପାଇଁ କଷ୍ଟକର ହେଉଛି, ଯାହାକୁ ନେଇକି ସମସ୍ତେ ପରିବେଶ ବି ଯଦି କହିବା ଚିନ୍ତିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। କାରଣ ବଲାଙ୍ଗୀରରେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ କାମ ଚାଲିଛି, ଘର ଗୁଡ଼ିକ ନିର୍ମାଣ ହେଉଛି, ଗଛ କଟାଯାଉଛି ଏବଂ ଯାହାଫଳରେ ଗରମ ଅତ୍ୟଧିକରୁ ଅତ୍ୟଧିକ ହେଉଛି।
ବିଲକୁଲ, ଯଦିଓ କାଳବୈଶାଖୀ ବର୍ଷା ହେଉଛି, କିନ୍ତୁ ସେମିତି ପ୍ରଭାବ ବା ସେମିତି ଆଶ୍ୱସ୍ତି ଆଣିଦେଇ ପାରୁନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି। ଝାରସୁଗୁଡ଼ାରୁ ଆମ ସହିତ ବିକ୍ରମ ମଧ୍ୟ ଯୋଡ଼ି ହେଉଛନ୍ତି। ବିକ୍ରମ, ଯେଉଁ ସୂଚନା ଜ୍ୟୋତ୍ସ୍ନା ଦେଉଥିଲେ ଯେ ବଲାଙ୍ଗୀରରେ ଯଦିଓ କାଳବୈଶାଖୀ ବର୍ଷା ହୋଇଥିଲା, ଗତକାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା, କିନ୍ତୁ ସେମିତି ପ୍ରଭାବ ପଡ଼ିନାହିଁ, ଆଶ୍ୱସ୍ତି ଆଣିଦେଇ ପାରିନାହିଁ। ସକାଳ 8ଟା ବେଳୁ ତାତି ଅନୁଭୂତ ହେଲାଣି। ଝାରସୁଗୁଡ଼ାର ସ୍ଥିତି କ'ଣ?
ଦେଖନ୍ତୁ ବିବର୍ତ୍ତନ, ଯଦି ଝାରସୁଗୁଡ଼ାର ମଧ୍ୟ ଯଦି କଥା କହିବା, ତେବେ ଝାରସୁଗୁଡ଼ାରେ ମଧ୍ୟ ଗତକାଲି କାଳବୈଶାଖୀ ହେଇଥିଲା ଏବଂ କାଳବୈଶାଖୀର ପ୍ରଭାବରେ ଯଦି ଆମେ କହିବା କିଛିକ ସ୍ଥାନରେ ମଧ୍ୟ ବୃଷ୍ଟିପାତ ମଧ୍ୟ ହେଇଥିବା ନେଇକି ଖବର ଆସୁଛି। କିନ୍ତୁ ବର୍ତ୍ତମାନର ଯଦି ଆମେ କଥା କହିବା, ବର୍ତ୍ତମାନ ହେଉଛି ସକାଳ 8ଟା ସମୟ ହେଇଛି ଏବଂ 8ଟା ସମୟରେ ମଧ୍ୟ ଖରା ଧୀରେ ଧୀରେ ମଧ୍ୟ ତାର ପ୍ରଭାବ ମଧ୍ୟ ଦେଖିବାକୁ ଲାଗିଛି। ଏବଂ ଯଦି ଆମେ କହିବା ଯେ ଝାରସୁଗୁଡ଼ାରେ ଲଗାତାର ଭାବରେ ଯଦି ଆମେ ତାପମାତ୍ରାକୁ ଯଦି ଆମେ କନସିଡର କରିବା, ତେବେ ଝାରସୁଗୁଡ଼ାରେ ଲଗାତାର ଭାବରେ 39 ଡିଗ୍ରୀ, 40 ଡିଗ୍ରୀ, 41 ଡିଗ୍ରୀ ତାପମାତ୍ରା ଲଗାତାର ଭାବରେ ଝାରସୁଗୁଡ଼ାରେ ରେକର୍ଡ କରାଯାଉଛି ଏବଂ ଯାହାର ପ୍ରଭାବ ମଧ୍ୟ ସ୍ଥାନୀୟ ଅଞ୍ଚଳ ଏବଂ ସ୍ଥାନୀୟ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ସମୟ ଯେତେବେଳେ ଧୀରେ ଧୀରେ 12ଟା ହେଇଯାଉଛି ଏବଂ ଯେତେବେଳେ ଖରା ସିଧାସଳଖ ମୁଣ୍ଡ ଉପରେ ରହୁଛି, ଏ ସମୟରେ ଯେଉଁ ରହୁଛନ୍ତି ଲୋକମାନେ ତାଙ୍କ ଘରୁ ଭିତରୁ ବାହାରିବା ଗୋଟେ ପ୍ରକାର ଅସମ୍ଭବ ହେଇପାରୁନି ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହୁଛି ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ପରିବେଶ ରହୁଛି ଏବଂ ଝାରସୁଗୁଡ଼ା ସହର ଗୋଟିଏ ପ୍ରକାର ଯଦି ଆମେ କହିବା ଗୋଟେ ପ୍ରକାର କର୍ଫ୍ୟୁ ଭଳିଆ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ଯେଉଁ ସମସ୍ତ ପରିସ୍ଥିତିକୁ ଦେଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ମଧ୍ୟ ଖୋଲାଯାଇଛି। ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପାନୁଷ୍ଠାନ ଅଞ୍ଚଳ ଏବଂ ଖଣି ଖଦାନ ଅଞ୍ଚଳ, ତ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ରୂପରେ ଗୋଟେ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳୁଛି ଏବଂ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶିଳ୍ପାନୁଷ୍ଠାନ କିମ୍ବା କୌଣସି ଖଣି ଖଦାନ ଅଞ୍ଚଳରେ ବିଭିନ୍ନ କାମ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ତ ଯଦି କହିବା ଖରା ତାର ଉଗ୍ର ରୂପ ଦେଖାଉଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ତାର ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଉଛି। କିନ୍ତୁ ଯଦି କହିବା ଯେଉଁ ଖରାକୁ ନେଇକି ବର୍ତ୍ତମାନ ବି ହେଉଛି ଯେଉଁ ରହିଛି ସ୍ଥାନୀୟ ଅଞ୍ଚଳ ମଧ୍ୟ କିମ୍ବା ହେଉଛି ପରିବେଶବିତ୍ ମାନଙ୍କ ମଧ୍ୟରେ ଗୋଟେ ଚିନ୍ତାର କାରଣ ପାଲଟିଛି। କାରଣ
ଏପଟେ ପାଣିପାଗ ବିଭାଗ ଦିନ ବଢ଼ିବା ସହିତ ଅତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି ଏବଂ ତା ସହିତ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ପାଣିପାଗ ବିଭାଗ ସତର୍କ ଏବଂ ସଚେତନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଏବଂ ବିକ୍ରମ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।